ମହିଳା ମାନକୁ ଶକ୍ତି ଦେଉଛେ ମିଶନଶକ୍ତି। ଆଗକେ ବଢବାର୍ ଲାଗି ମିଶନଶକ୍ତିର୍ ଉଧେ କାମ୍ କରୁଛନ୍ ମାଁ ମାନେ। ମାଁ ମାନେ ଯେନ୍ତା ଆତ୍ମନିର୍ଭର ହେବେ ସେଦିଗେ ସରକାର ସବୁବେଲେ ତାଙ୍କୁ ଦେଉଛନ୍ ତହଁକ୍। ଆର୍ ସେଥିର୍ ଲାଗି ସେମାନଙ୍କୁ ଉଦ୍ୟୋଗୀ କରବାର୍ ଲାଗି ରାଜ୍ୟର୍ ଜାଗା ଜାଗାନେ ଖୁଲା ହେଉଛେ ମିଶନଶକ୍ତି କେଫେ। ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭରସିଟି ଠାନେ ବି ଗୁଟେ କେଫେ କରାହେଇଛେ। ଇଠାନେ ରକମ ରକମର ଖାଇବାର ଦରବ ମିଲୁଛେ, ଜଲଖିଆ ମିଲୁଛେ, ବରା, ଚପ୍, ପକଡ଼ି, ଇଡଲି, ପୁରୀ, ଚକେଲ, ଚାହା, ବିସ୍କୁଟ, ମୁଡୁକୁ ଏସବୁ ମାଇନ୍ ମନସା ଖାଇବାର ଜିନିଷ ମାନେ ମିଲୁଛେ। ବଡ କଥା ହେଲା ଯେ ମହିଳା ମାନେ ଯାହା ବି ଇଠାନେ ବନଉଛନ୍ ସବୁ ମିଲେଟ୍ ଥି ଏକା ବନଉଛନ୍। ମୁଦିପଡାର୍ ଦିଆ ଆର୍ ବାତୀ ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ଇ କେଫେ କେ ଚଲଉଛନ୍।
ଯେହେତୁ କ୍ୟାଫେଟେ ଖୋଲିଛେ ଏବେ, ତ ଆମେ ଏଇଠି ଆସିକରି ଭଲ ଖାନା ମାନେ ଖାଇପାରୁଛୁ, ଯେନ୍ଟାକି ସବୁ ମିଲେଟ୍ସର ହେଲ୍ଦି ଖାନା ମାନେ ସବୁ ମିଲୁଛି। ଆଉ ସିଙ୍ଗଡ଼ା ଅଛି, ସବୁ ପ୍ରକାରର ଖାନା ଅଛି। ହେଲ୍ଦି ମାନେ ହେଲ୍ଦିକେ ବେଶୀ ମାନେ ଫୋକସ୍ କରାଯାଇଛି। ଆଉ ପ୍ରାଇସ୍ ବି ହେନ୍ତା ସବୁ ମିନିମମ୍ ଅଛି, ମାନେ ଆଫୋର୍ଡେବଲ୍ ଅଛି।
ଜିଏମ୍ କଲେଜ ମୋତେ ଗୋଟେ ବହୁତ ମାନେ ଆମକୁ SHG group ବହୁତ ବଡ଼ ମାନେ ଅଫର୍ ଟାଇପ୍ର ଦେଇଛନ୍ତି। ଯେହେତୁ ଆମେ କେଉଁଠି କ୍ୟାମ୍ପସ୍ ଖୋଲିନଥିଲୁ, ଏଇଠି ଗୋଟେ କ୍ୟାମ୍ପସ୍ ଟାଇପ୍ର ଖୋଲିଛୁ। ଛୁଆମାନଙ୍କୁ ଯେଉଁ ଖାଦ୍ୟ ଆମେ ବନାଉଛୁ ହାତରୁ, ସେ ବହୁତ ଖୁସିରେ ବି ଖାଉଛନ୍ତି। ପ୍ରାଇସ୍ ମାନେ ବହୁତ କମ୍ ରଖିଛୁ, ତାକୁ ଯେମିତି ମାନେ ହେଇପାରିବ ଠିକ୍।
ସବୁଦିନେ ସକାଲୁ ବଢ଼େପୁରୁ ବାହାରି କରି ସଭେ ନିଜର ନିଜର ଭିତରେ କାମ ଭାଗବଣ୍ଟା କରି କରି କାମ କରୁଛନ୍। ଭାଗେ ଲୋକ କଟା ବଛା କଲା ଆର୍ ଭାଗେ ଲୋକ ଛନାଛୁନି କରୁଛନ୍। କିଏ କିଏ ଦିଆଥୁଆ କଲା ବେଲକେ କିଏ କିଏ ପଇସା ରଖୁଛନ୍। କେଫେଟା ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଥିବାର ଲାଗି ଛାତ୍ରଛାତ୍ରୀ, କର୍ମଚାରୀ, ନିଜର କାମେ ଧାମେ ଆସୁଥିବାର ଲୋକମାନେ ଇନ ସୁବିଧାନେ ଖାଇ ପାରୁଛନ୍। କ୍ୟାମ୍ପସ ଭିତରେ ମିଲେଟ୍ ଜଲଖିଆ ଖାଇକରି ସଭେ ବଡ଼ା ଖୁସ୍ ବି ଅଛନ୍। ତାର ସାଙ୍ଗେ ମିଲେଟ୍ କେ ନେଇକରି ସଚେତନତା ବି କରାଯାଇ ପାରୁଛି। ସବୁଦିନ ସକାଲୁ ଆର୍ ଉପର ବେଲା ଦିନକ ଦୁଇଥର ଜଲଖିଆ ବନା ହଉଛେ। ଲୋକଙ୍କୁ ମାଇନମନସା ଖାଇବାର ପରସି ଦେଉଥିବାର ଲାଗି ମହିଳାମାନେ ବି ଖୁସ୍ ଅଛନ୍। କେଫେ ଖୁଲିକରି ଦୁଇ ପଇସା କମାବାର ସାଙ୍ଗେ ନିଜର ଗୁଡ଼େ ନିଜେ ଠିଆ ହେଇଛନ୍।
ମିଶନଶକ୍ତି କେଫେଟା ଗୋଟେ ନୂଆ ନୂଆ ଖୋଲିଛେ ଜିଏମ୍ କଲେଜରେ, ଭଲ ଲାଗୁଛି। ସେ ଗହମ ବରା ସବୁ ବନୁଛେ, ଭଲ ଲାଗୁଛି ଖାଇବାର୍ ଲାଗି ଆଉ ଭଲ ଅଛି। ମା ମାନେ ବଢ଼ିଆ ହାତୁ ରାନ୍ଧଲା ବାଗିର୍ ପୁରା ଭଲ ଲାଗୁଛି ଖାଇବାରଟା, ଭଲ ଅଛି।
ଜିଏମ୍ ୟୁନିଭର୍ସିଟିରେ ତ ପହିଲା ଥର ଏଇଟା ଗୋଟେ ନୂଆ ଜିନିଷଟେ ହେଇଛେ। ମିଲେଟ୍ର ମା ମାନେ ମିଶନଶକ୍ତି ତରଫରୁ ଆସିକରି ଇନୁ କ୍ୟାମ୍ପସ୍ ଭିତରେ ଯେନ୍ ନୂଆ ଖାଦ୍ୟର ଏଇଟା କରିଛନ୍, ସେଟା ସମସ୍ତଙ୍କୁ ଭଲ ଲାଗୁଛେ। ସବୁ ସୁବିଧା ବି ପାଉଛନ୍ ଆସିକରି କ୍ୟାମ୍ପସ୍ ଭିତରେ ଆସିକରି ଇନୁ ଖାଇପାରୁଛନ୍। ତାପରେ ଟେଷ୍ଟ ବି ବଢ଼ିଆ ଅଛି ସବୁ ଖାଦ୍ୟ ସାମଗ୍ରୀର। ତାପରେ ନୂଆ ନୂଆ ଜିନିଷ ବି ଅଛି ଆମର ଉପମା, ତାପରେ ଇଏ ଲସି, ତାପରେ ଯେ ପିଠା, ଏଇଟା ମାନେ ସବୁ ଏ ଜିନିଷ ମାନେ ଭେରାଇଟି ଜିନିଷ ମାନେ ମିଲୁଛେ। ଟେଷ୍ଟ ବି ବଢ଼ିଆ ଅଛି, ସବୁ ଭଲ ବି ଲାଗୁଛି। ଆଉ ଏଇଟା କ୍ୟାମ୍ପସ୍ ଭିତରେ ହେବାର୍ ଲାଗି ବହୁତ ସୁବିଧା ହେଇଛେ ଷ୍ଟୁଡେଣ୍ଟ ମାନଙ୍କୁ।
ଇନ ମାନେ ସୁବିଧା ହଉଛେ, ବାହାରକେ ଯିବାକେ ନି ପଡ଼ବାର୍। ଇନୁ ଭିତରେ କ୍ୟାମ୍ପସ୍ ଭିତରେ ଖାଇବା ମିଲୁଛେ, ପୁରୀ ମିଲୁଛେ, ଉପମା ମିଲୁଛେ, ଲସି ମିଲୁଛେ, ଠିକ୍ ମିଲୁଛେ, ସବୁ ଠିକ୍ ଦାମରେ ମିଲୁଛେ। ମା ମାନେ ଭଲସେ ବନଉଛନ୍।
ଆମେ ତ ଏଠିକି ଆସିଲା ଦିନଠୁ ଭଲ ରୋଜଗାର ହେଉଛି ଆଉ ଘର ବି ଭଲ ଚଳୁଛି। 2000 3000 ପାଖାପାଖି ରୋଜଗାର ହେଉଛି। ଆମେ ମାନେ ପଇସା ପାଉଛୁ ଆଉ ଛୁଆମାନେ ବି ବହୁତ ଖୁସିରେ ଖାଉଛନ୍ତି। ବହୁତ ବହୁତ ବି ଆଗ ଜାଣିନଥିଲେ, କମ୍ ଆସୁଥିଲେ ପିଲା, ଏବେ ବହୁତ ପିଲା ଟିକେ ଆସୁଛନ୍ତି।
ଦିନେ ଘର ଭିତରେ ରହି ଯାଉଥିବାର ଇ ମହିଳାମାନେ ଆଜ ଘରୁ ଭଟାକେ ବାହାରି କରି ସାମାଜିକ ଆର୍ ଆର୍ଥିକ ହିସାବେ ସ୍ୱାଧୀନ ତ ହେଇଛନ୍, ସମାଜକେ ବି ଦେଖଉଛନ୍ ଯେ ଜଣେ ଗୃହିଣୀ ବି ହେଇପାରବା ଆର୍ ଉଦ୍ୟୋଗୀ ବି ହେଇପାରବା।
ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଖୋଲିଛେ ମିଶନଶକ୍ତି କେଫେ। ଇନ ଛାତ୍ରଛାତ୍ରୀ ମାନେ, ଇନ ଷ୍ଟାଫ୍ ମାନେ ଆଉ ତାର ସାଙ୍ଗେ ସାଙ୍ଗେ ଇନର ମା ମାନେ ବି ବହୁତ ସୁବିଧା ପାଉଛନ୍। ମୁଇଁ ସମ୍ବଲପୁରନୁ ଦେବସ୍ମିତା ସାହୁ।